Excuse me.
କୁହନ୍ତୁ, କ'ଣ ହେଇଛି?
ଦେଖନ୍ତୁ, ମୋ ପାଖରେ ଗୋଟେ ଭାଇରାଲ ଭିଡ଼ିଓ ଅଛି। ଆପଣ ପ୍ଲିଜ୍ ତାର ଅଥେଣ୍ଟିସିଟି ଚେକ୍ କରନ୍ତୁ, ଆଉ ସେଥିରେ ଯେଉଁ ଲେଡି ଅଛନ୍ତି ସେ ମୋ ୱାଇଫ୍ ପଲ୍ଲବୀଙ୍କ ସହିତ ମ୍ୟାଚ୍ କରୁଛନ୍ତି କି ନାହିଁ, ପ୍ଲିଜ୍ ମୋତେ କୁହନ୍ତୁ।
ହଉ, ଦିଅନ୍ତୁ।
ନିଅନ୍ତୁ।
ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, ମୁଁ ଦେଖୁଛି କ'ଣ ହେଇଛି।
ଓକେ।
ଦେଖନ୍ତୁ, ଏ ଭିଡ଼ିଓ କୌଣସି ଏଙ୍ଗେଲ ପଲ୍ଲବୀ ମ୍ୟାଡ଼ାମ ସହିତ ମ୍ୟାଚ୍ କରୁନାହିଁ। ଏଇଟା ଗୋଟେ ଫେକ୍ ରେକର୍ଡ଼ିଂସ୍। ଦୁଇଟା ଅଲଗା ଅଲଗା ଭିଡ଼ିଓ ଏକାଠି କରି ଏ ଭିଡ଼ିଓକୁ ତିଆରି କରାଯାଇଛି, ଆଉ ଜାଣିଶୁଣି ଏହାର ଲୋ କ୍ୱାଲିଟି ଆଉଟପୁଟ୍ ବାହାର କରି ଭାଇରାଲ କରାଯାଇଛି। ଭିଡ଼ିଓ ପିକ୍ସେଲେଟ୍ ହେଇଥିବା ଯୋଗୁଁ ସେଥିରେ କିଏ ଅଛି ଠିକ୍ରେ ଜାଣିହେଉନି।
Thank you, thank you very much.
Shambhu uncle, Shambhu uncle, Shambhu uncle, Shambhu uncle, Shambhu uncle, Shambhu. ଘରର ଜିନିଷପତ୍ର ସବୁ ସଜେଇ ହେଇ ରଖାହେଇଛି। ତାମାନେ ଶମ୍ଭୁ ଅଙ୍କଲ ନିଶ୍ଚୟ ପୁଣି ଥରେ ଫେରି ଆସିଛନ୍ତି। କିନ୍ତୁ ଘରେ ଏବେ ସେ ଅଛନ୍ତି କି ନାହିଁ କି ଜାଣି। କିଏ?
ମୋ ପାଖରେ ବେଶୀ ସମୟ ନାହିଁ। ସେ ଲୋକମାନେ ମୋ ସହିତ କେତେବେଳେ ବି, ମାନେ ତୋ ବାପା ସହିତ ଯାହା ହେଇଥିଲା, ମୋ ସାଙ୍ଗରେ ବି ସେଇଆ କରିପାରନ୍ତି।
ମୋ ବାପାଙ୍କ ସହିତ ଯାହା କରିଥିଲେ? ଦେଖନ୍ତୁ, ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଭଲରେ ବୁଝେଇ କୁହନ୍ତୁ। ଆସନ୍ତୁ ଆସନ୍ତୁ, ଆମେ ଏଇଠି ବସି ଆରାମରେ କଥା ହେବା, ଆସନ୍ତୁ।
ନାଇଁ, ମୁଁ କହିଲି ନା, ମୋ ପାଖରେ ଏତେ ସମୟ ନାହିଁ। ତୁ ଶୀଘ୍ର ମୋ ସାଙ୍ଗରେ ଆସ। ମୁଁ ତୋ ସହିତ ଏଠି କିଛି ବି କଥା କହିପାରିବିନି। ଆସ ମୋ ସାଙ୍ଗରେ। ଲାଗୁଛି ମୋତେ ସେମାନେ ଖୋଜି ଖୋଜି ପୁଣି ଏଠିକି ଚାଲି ଆସିଲେଣି। ତୁ ମୋ ସାଙ୍ଗରେ ଆସନ୍ତା ବୁଧବାର ଦିନ ଦୋଳ ପଡ଼ିଆରେ ଆସିକି ଦେଖା କର। ତୋ ବାପା ବିଷୟରେ ବହୁତ ବଡ଼ ସିକ୍ରେଟ୍ ମୁଁ ଜାଣିଛି। ତୋ ବାପାକୁ କିଏ ମାରିଛି ସେ କଥା ତୁ ଜାଣିବା ନିହାତି ଦରକାର।
ଅଙ୍କଲ, ଅଙ୍କଲ,
ତୋ ବାପା ବିଷୟରେ ବହୁତ ବଡ଼ ସିକ୍ରେଟ୍ ମୁଁ ଜାଣିଛି। ତୋ ବାପାକୁ କିଏ ମାରିଛି ସେ କଥା ତୁ ଜାଣିବା ନିହାତି ଦରକାର।